10ଟା ବାଜିଲାଣି, ଝିଅଟା ସକାଳୁ ଗଲାଣି ଯେ ଏପର୍ଯ୍ୟନ୍ତ ଘରକୁ ଫେରିଲେନି।
ଇଏ ରାମସିଂହ।
ଗଲା କୁଆଡ଼େ? मेरा आंगन में तुम्हारा क्या काम है, मेरा आंगन में तुम्हारा क्या काम है। ବୁଢ଼ା ଭାଇ।
ରାମ ଭାଇ। ଭାଇ, ନମସ୍କାର।
ନମସ୍କାର, ନମସ୍କାର।
ବାପା।
କେବେ? ଆରେ ଇଏ ତୁ ଆସି ଏଠି, ମୁଁ ତତେ କ୍ୟାପିଟାଲ ସାରା ଖୋଜୁଛି।
ମୋ ଲୁନା ଖରାପ ହେଇଯାଇଥିଲା, ମୁଁ ସଜାଡ଼ିବାକୁ ଆସିଥିଲି।
କଣ ରାତି 10ଟା ଯାଏଁ ସଜାଡୁଛୁ? ଗ୍ୟାରେଜରେ ପକେଇ ଦେଇ ଘରକୁ ଚାଲିଗଲୁନି?
ମୁଁ ଆଉ ସେ ଘରକୁ ଯିବିନି।
ଆଉ କୋଉଠିକି ଯିବୁ?
ମତେ ଆଉ ସେ ଘର ଭଲ ଲାଗୁନି।
କୋଉଠି ଭଲ ଲାଗୁଛି?
ମତେ କେତେ ବୟସ ହେଲାଣି, ତମକୁ କଣ ଜଣା ପଡୁନି?
କାଇଁ, ତତେ ଏମିତି କେତେ ବୟସ ହେଇଗଲା କି?
30 ହେଲାଣି।
ଆରେ!
ମୁଁ କଣ ବାହା ନେଇ ଏମିତି ଘରେ ବସିଥିବି?
ଆରେ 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 ଆରେ!
ରାମ ଭାଇ।
ହଁ।
ଝିଅର ବୟସ 30 ହେଲାଣି, ବାରମ୍ବାର ତା ଲୁନା ଖରାପ ହଉଛି, ତାକୁ କଣ ଏପର୍ଯ୍ୟନ୍ତ ବାହା ଦଉନ?
ନାଇଁ, ସେ କଥା କଣ କି ପୋଲିସ ବାବୁ, ୟା କଥା ମୋର ବିଲକୁଲ ମନେ ନାହିଁ। ଇଏ ଶଳା ଜମି ଦଲାଲ କାମରେ ବସି ଇଏ ୟା ବୟସ କଥା ମୁଁ ଚିକଣ କରି ଭୁଲି ଯାଇଛି। ଏଇ ଚିତ୍ରୀ, କେତେ ବୟସ କହିଲୁ ରେ?
30 ହେଲାଣି।
ଆରେ ଆରେ ଆରେ, 30 ବର୍ଷ ହେଲାଣି, ଏପର୍ଯ୍ୟନ୍ତ ତୁ ମତେ ଜଣେଇନୁ କାହିଁକି?
ରାମ ଭାଇ।
ହେଁ?
ତମେ ବାପ ନା ବେପାରୀ?
କାହିଁକି?
ଝିଅକୁ ତମର 30 ଧଇଲାଣି, ଏପର୍ଯ୍ୟନ୍ତ ବାହା ଦଉନା।
ଓ।
ଛାଡ଼, ମୁଁ ଅଛି ବୋଲି ଧାମ ସମ୍ଭାଳିଛି, ନହେଲେ କୋଉ ଦିନଠୁ ବନ୍ୟାରେ ଘାଇ ହେଇସାରନ୍ତାଣି।
ଆଚ୍ଛା, ମହାନଦୀର ବନ୍ୟା ଜଳ ତାହେଲେ ହୋଟେଲ ଦେଖି ପାସ୍ କରୁ।
ହଁ, ତମେ ରୁହ, ସେ ବନ୍ୟା ଫନ୍ୟା କିଛି ଦରକାର ନାହିଁ। ମୋ ଝିଅକୁ ମୁଁ ଗୋଟେ ଭଲ ଜାଗାରେ ଛାଡ଼ିଦେବି।
କୋଉଠି ଚିନ୍ତା କରୁଛ?
କୋଉଠି ବାପା?
କୋଉଠି ରାମ ଭାଇ?
ଅଛି। ଆରେ ତତେ ତ 30 ବର୍ଷ ହେଲାଣି, ଆଉ କଣ କେହି ତତେ ବାହା ହେବେ କି?
ମୁଁ ବା
ତୁ ଏମିତି ରାତି 10ଟା ଯାଏଁ ବାହାରେ ବୁଲିବା ଅପେକ୍ଷା ମୁଁ ତତେ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଜଣେ ମୋର ସିଷ୍ଟର ଚିହ୍ନା ଅଛନ୍ତି, ତାଙ୍କରି ପାଖରେ ଛାଡ଼ିଦେବି।
ଓଇ।
ତୁ ସେଇଠି ପ୍ରଜାପତିଟି ଭଳି ରହିବୁ, ଆଉ ତୋର ସଂସାର କରିବା ଦରକାର ନାହିଁ। ଅରୁଆ ଖାଇବୁ, ରୁଦ୍ରାକ୍ଷର ମାଳା ପକେଇ ଓମ୍ ନମ ଶିବାୟ ନମ ଶିବାୟ।
ସିଏ ଆଇଁଷ ଖାଏ।
ନାଇଁ ନାଇଁ ରାମ ଭାଇ, ନାଇଁ ନାଇଁ।
ହଁ ହଁ?
ନାଇଁ। ଚିତ୍ରକୁ ଛାଡ଼ି ମୁଁ କେବେ ହେଲେ ବଞ୍ଚି ପାରିବିନି ରାମ ଭାଇ।
ତୁ ମରିବା ଦରକାର,
ତୁମେ ମୋ ଆଶାର ପ୍ରଦୀପକୁ ଫୁଙ୍କି ଲିଭେଇ ଦିଅ ନା।
ମାଟିରେ ମିଶେଇଦେବି।
ମୁଁ ଚିତ୍ରକୁ ବିବାହ କରିବି।
ବୋପାଲୋ!
ନା ରାମ ଭାଇ, ଏ ନିଷ୍ଠୁର ନିଷ୍ପତ୍ତି ତମେ ନିଅ ନାହିଁ।
କାହିଁକି?
ମୁଁ କଥା ଦଉଛି, ଚିତ୍ରୀକୁ ମୁଁ ବିବାହ କରିବି।
ହଁ।
ମୁଁ ବା
ନାଇଁ ରାମ ଭାଇ, ନାଇଁ। ମୁଁ କଥା ଦଉଛି, ଚିତ୍ରକୁ ମୁଁ ବିବାହ କରିବି।
ଆରେ ଶଳା, ମୋ ଝିଅ ପାଇଁ ଏତେ ଲୋକ ଅଛନ୍ତି, ମୁଁ ଶଳାଟା ଛାନିଆ ହଉଛି କାହିଁକି? ତାହେଲେ ଆଉ 5-10 ବର୍ଷ ଯାଉ, 35 ପୁରୀ 40 ଟପୁ, ତାପରେ ମୁଁ ତୋ ବାହାଘର କଥା ଚିନ୍ତା କରିବି।
ରାମ ଭାଇ,
ବାପା,
ଚାଲ ଘରକୁ ଚାଲ,
ରାମ ଭାଇ, ଚିତ୍ରୀ ମୋ ପାଖରେ।
ମୁଁ ଯିବିନି ବାପା, ମୁଁ ଯିବିନି।
ଚାଲ। 35 ଟପୁ, ତାପରେ ମୁଁ ଚିନ୍ତା କରିବି ମୋ ଝିଅକୁ କାହା ପାଖରେ ଛାଡ଼ିବି।
ରାମ ଭାଇ, ରାମ
ଚାଲ
ମୁଁ ଯିବିନି ବାପା, ମଙ୍ଗୁଳି, ମୁଁ ଯିବିନି
ଭାଇ,
ଚାଲ।
ବାପା, ଛାଡ଼ ମତେ।
ଚିତ୍ରୀ,
ରାମ ଭାଇ, ଇଏ ଅନ୍ୟାୟ।
ରାମ ଭାଇ, ଚିତ୍ରୀ, ତମ ବିନା ମୁଁ ବଞ୍ଚି ପାରିବିନି ଚିତ୍ରୀ।
ରାମ ଭାଇ।
ତୁମେ ନିଷ୍ଠୁର ନିର୍ଦ୍ଦେଶ ଦିଅ ନାହିଁ ରାମ ଭାଇ, ନିଷ୍ଠୁର ନିର୍ଦ୍ଦେଶ ଦିଅ ନାହିଁ। ଏବେ ଗୋଧି ଖାଇବୁନି କି ଖୋଇ ଦବୁନି? ତୁ ଜାଣିଛୁ ତାଙ୍କ ଝରକାକୁ ଆମ ଝରକା, ତାଙ୍କ ବାଡ଼ି କବାଟକୁ ଆମ ବାଡ଼ି କବାଟ। ଏତେ ଜାଣିଲା ପରେ ତୁ ତା ପଛରେ ନୁଙ୍ଗୁଡ଼ଉଛୁ। ତୁଟା ଏଡ଼ିକି ଧଇଁଆ ପୋଲିସ ବେ, ତତେ କ'ଣ ଆଉ କୋଉଠି?
काठिया नाम है मेरा, मेरा नाम काटपा। काट। याद रखना ମଙ୍ଗଳିଆ ଚିତ୍ରୀ କାଠିଆର, କାଠିଆ ଚିତ୍ରୀର। ଏତେ ସବୁ ଜାଣିଲା ପରେ ବି ତୁ ପ୍ରତିବନ୍ଧକ ସୃଷ୍ଟି କରୁଛୁ, ଇଡିଏଟ୍।
ହେଇ, ନାଁଟା ତାହେଲେ କ'ଣ କହିଲୁ?
କାଟପାଲ।
ବେ।
ଆସି 10ଟା ବାଜିଲାଣି, ଝିଅଟା ସକାଳୁ ଗଲାଣି ଯେ ଏପର୍ଯ୍ୟନ୍ତ ଘରକୁ ଫେରିଲେନି।
ଇଏ ରାମସିଂହ।
ଗଲା କୁଆଡ଼େ? मेरा आंगन में तुम्हारा क्या काम है, मेरा आंगन में तुम्हारा क्या काम है। ବୁଢ଼ା ଭାଇ।
ରାମ ଭାଇ। ଭାଇ, ନମସ୍କାର।
ନମସ୍କାର, ନମସ୍କାର।
ବାପା।
କେବେ? ଆରେ ଇଏ ତୁ ଆସି ଏଠି, ମୁଁ ତତେ କ୍ୟାପିଟାଲ ସାରା ଖୋଜୁଛି।
ମୋ ଲୁନା ଖରାପ ହେଇଯାଇଥିଲା, ମୁଁ ସଜାଡ଼ିବାକୁ ଆସିଥିଲି।
କଣ ରାତି 10ଟା ଯାଏଁ ସଜାଡୁଛୁ?
ଗ୍ୟାରେଜରେ ପକେଇ ଦେଇ ଘରକୁ ଚାଲିଗଲୁନି?
ମୁଁ ଆଉ ସେ ଘରକୁ ଯିବିନି।
ଆଉ କୋଉଠିକି ଯିବୁ?
ମତେ ଆଉ ସେ ଘର ଭଲ ଲାଗୁନି।
କୋଉଠି ଭଲ ଲାଗୁଛି?
ମତେ କେତେ ବୟସ ହେଲାଣି, ତମକୁ କଣ ଜଣା ପଡୁନି?
କାହିଁ, ତତେ ଏମିତି କେତେ ବୟସ ହେଇଗଲା କି?
30 ହେଲାଣି।
ଆରେ
ମୁଁ କଣ ବାହା ନେଇ ଏମିତି ଘରେ ବସିଥିବି?
ଆରେ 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 ଆରେ, ହଁ,
ରାମ ଭାଇ, ଝିଅର ବୟସ 30 ହେଲାଣି, ବାରମ୍ବାର ତା ଲୁନା ଖରାପ ହଉଛି, ତାକୁ କ'ଣ ଏପର୍ଯ୍ୟନ୍ତ ବାହା ଦଉନ?
ନାଇଁ, ସେ କଥା କ'ଣ କି ପୋଲିସ ବାବୁ, ୟା କଥା ମୋର ବିଲକୁଲ ମନେ ନାହିଁ। ଇଏ ଶଳା ଜମି ଦଲାଲ କାମରେ ବସି ଇଏ ୟା ବୟସ କଥା ମୁଁ ଚିକଣ କରି ଭୁଲି ଯାଇଛି। ଏଇ ଚିତ୍ରୀ, କେତେ ବୟସ କହିଲୁ ରେ?
30 ହେଲାଣି।
ଆରେ ଆରେ ଆରେ, 30 ବର୍ଷ ହେଲାଣି, ଏପର୍ଯ୍ୟନ୍ତ ତୁ ମତେ ଜଣେଇନୁ କାହିଁକି?
ରାମ ଭାଇ, ତମେ ବାପ ନା ବେପାରୀ?
ହଁ, କାହିଁକି?
ଝିଅକୁ ତମର 30 ଧଇଲାଣି, ଏପର୍ଯ୍ୟନ୍ତ ବାହା ଦଉନା।
ଓ
ଛାଡ଼, ମୁଁ ଅଛି ବୋଲି ଧାମ ସମ୍ଭାଳିଛି, ନହେଲେ କୋଉ ଦିନଠୁ ବନ୍ୟାରେ ଘାଇ ହେଇସାରନ୍ତାଣି।
ଆଚ୍ଛା, ମହାନଦୀର ବନ୍ୟା ଜଳ ତାହେଲେ ହୋଟେଲ ଦେଖି ପାସ୍ କରୁ।
ହଁ, ତମେ ରୁହ, ସେ ବନ୍ୟା ଫନ୍ୟା କିଛି ଦରକାର ନାହିଁ। ମୋ ଝିଅକୁ ମୁଁ ଗୋଟେ ଭଲ ଜାଗାରେ ଛାଡ଼ିଦେବି।
କୋଉଠି?
କୋଉଠି ଚିନ୍ତା କରୁଛ?
କୋଉଠି ବାପା?
କୋଉଠି ରାମ ଭାଇ?
ଅଛି। ଆରେ ତତେ ତ 30 ବର୍ଷ ହେଲାଣି, ଆଉ କ'ଣ କେହି ତତେ ବାହା ହେବେ କି?
ମୁଁ ବା
ତୁ ଏମିତି ରାତି 10ଟା ଯାଏଁ ବାହାରେ ବୁଲିବା ଅପେକ୍ଷା ମୁଁ ତତେ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଜଣେ ମୋର ସିଷ୍ଟର ଚିହ୍ନା ଅଛନ୍ତି, ତାଙ୍କରି ପାଖରେ ଛାଡ଼ିଦେବି।
ଓଇ,
ତୁ ସେଇଠି ପ୍ରଜାପତିଟି ଭଳି ରହିବୁ, ଆଉ ତୋର ସଂସାର କରିବା ଦରକାର ନାହିଁ। ଅରୁଆ ଖାଇବୁ, ରୁଦ୍ରାକ୍ଷର ମାଳା ପକେଇ ଓମ୍ ନମ ଶିବାୟ ନମ।
ସିଏ ଆଇଁଷ ଖାଏ
ନାଇଁ ନାଇଁ ରାମ ଭାଇ, ନାଇଁ ନାଇଁ ନାଇଁ, ଚିତ୍ରକୁ ଛାଡ଼ି ମୁଁ କେବେ ହେଲେ ବଞ୍ଚି ପାରିବିନି ରାମ ଭାଇ।
ହଁ, ତୁ ମରିବା ଦରକାର,
ତୁମେ ମୋ ଆଶାର ପ୍ରଦୀପକୁ ଫୁଙ୍କି ଲିଭେଇ ଦିଅ ନା।
ମାଟିରେ ମିଶେଇଦେବି।
ମୁଁ ଚିତ୍ରକୁ ବିବାହ କରିବି।
ବୋପାଲୋ,
ନା। ରାମ ଭାଇ, ଏ ନିଷ୍ଠୁର ନିଷ୍ପତ୍ତି ତମେ ନିଅ ନାହିଁ।
କାହିଁକି?
ମୁଁ କଥା ଦଉଛି, ଚିତ୍ରୀକୁ ମୁଁ ବିବାହ କରିବି।
ହଁ,
ମୁଁ ବା
ନାଇଁ ରାମ ଭାଇ ନାଇଁ, ମୁଁ କଥା ଦଉଛି ଚିତ୍ରକୁ ମୁଁ ବିବାହ କରିବି।
ଆରେ ଶଳା, ମୋ ଝିଅ ପାଇଁ ଏତେ ଲୋକ ଅଛନ୍ତି, ମୁଁ ଶଳାଟା ଛାନିଆ ହଉଛି କାହିଁକି? ତାହେଲେ ଆଉ 5-10 ବର୍ଷ ଯାଉ, 35 ପୁରୀ 40 ଟପୁ, ତାପରେ ମୁଁ ତୋ ବାହାଘର କଥା ଚିନ୍ତା କରିବି।
ରାମ ଭାଇ,
ବାପା,
ଚାଲ ଘରକୁ ଚାଲ,
ରାମ ଭାଇ, ଚିତ୍ରୀ ମୋ ପାଖରେ ରହିବ।
ମୁଁ ଯିବିନି ବାପା, ମୁଁ ଯିବିନି,
ଚାଲ। 35 ଟପୁ, ତାପରେ ମୁଁ ଚିନ୍ତା କରିବି ମୋ ଝିଅକୁ କାହା ପାଖରେ ଛାଡ଼ିବି।
ରାମ ଭାଇ, ରାମ
ଚାଲ
ମୁଁ ଯିବିନି ବାପା।
ଭାଇ,
ମଙ୍ଗଳା, ମୁଁ ଯିବିନି ବାପା,
ଚାଲ।
ଚିତ୍ରୀ,
ରାମ ଭାଇ, ଅନ୍ୟାୟ।
ରାମ ଭାଇ, ଚିତ୍ରୀ, ତମ ବିନା ମୁଁ ବଞ୍ଚି ପାରିବିନି ଚିତ୍ରୀ।
ରାମ ଭାଇ,
ତୁମେ ନିଷ୍ଠୁର ନିର୍ଦ୍ଦେଶ ଦିଅ ନାହିଁ ରାମ ଭାଇ, ନିଷ୍ଠୁର ନିର୍ଦ୍ଦେଶ ଦିଅ ନାହିଁ। ଏବେ ଗୋଧି ଖାଇବୁନି କି ଖୋଇ ଦବୁନି? ତୁ ଜାଣିଛୁ ତାଙ୍କ ଝରକାକୁ ଆମ ଝରକା, ତାଙ୍କ ବାଡ଼ି କବାଟକୁ ଆମ ବାଡ଼ି କବାଟ। ଏତେ ଜାଣିଲା ପରେ ତୁ ତା ପଛରେ ନୁଙ୍ଗୁଡ଼ଉଛୁ। ତୁଟା ଏଡ଼ିକି ଧଇଁଆ ପୋଲିସ ବେ, ତତେ କ'ଣ ଆଉ କୋଉଠି?
काठिया नाम है मेरा, मेरा नाम काटपा।
କାଟ।
याद रखना ମଙ୍ଗଳିଆ ଚିତ୍ରୀ କାଠିଆର କାଠିଆ ଚିତ୍ରୀର। ଏତେ ସବୁ ଜାଣିଲା ପରେ ବି ତୁ ପ୍ରତିବନ୍ଧକ ସୃଷ୍ଟି କରୁଛୁ, ଇଡିୟଟ।
ହେଇ, ନାଁଟା ତାହେଲେ କ'ଣ କହିଲୁ?
କାଟପା।
ବେ।